ଯୋଜନାର ହିତାଧିକାରୀଙ୍କ ପାଇଁ ରହିଛି ଏହି ଖବରଟି। ଆଉ ଦିନକ ପରେ ଆସିବ ଆପଣଙ୍କ ଖାତାକୁ 5000 ଟଙ୍କା। ତେବେ ଏହି 5000 ଟଙ୍କା କେଉଁ ମହିଳାମାନେ ପାଇବେ ଏବଂ କେଉଁ ମହିଳାମାନେ 8 ତାରିଖରେ ପାଇବେ ଟଙ୍କା, ତାହାର ସମ୍ପୂର୍ଣ୍ଣ ଡିଟେଲ୍ସ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଟିକିନିଖ ଭାବରେ ଜାଣିନେବା। ତେଣୁ ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତେ, ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇବାକୁ ଜମାରୁ ବି ଭୁଲନ୍ତୁନି ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯେ ଯେଉଁମାନେ ଏଥର ନୂଆ କରି ଆପ୍ଲାଏ କରିଛନ୍ତି ସୁଭଦ୍ରା ଯୋଜନା ପାଇଁ, ଖାତାକୁ ଆସିବାକୁ ଯାଉଛି ପଞ୍ଚମ ପର୍ଯ୍ୟାୟର ସୁଭଦ୍ରା ଟଙ୍କା। ଏହି ଦିନ ମିଳିବାକୁ ଯାଉଛି 5000 ପୁରାପୁରି ଆପଣଙ୍କ ଖାତାରେ। ତେବେ ସୁଭଦ୍ରା ଯୋଜନାକୁ ନେଇ ସରକାରଙ୍କର ବଡ଼ ଘୋଷଣା ଜାରି ହୋଇଛି। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର ଆସିଯାଇଛି। ଆଉ ଦିନକ ପରେ ମିଳିବାକୁ ଯାଉଛି ଟଙ୍କା। ଡବଲ କିସ୍ତି ପାଇବେ ହିତାଧିକାରୀ। ଏ ନେଇ ବଡ଼ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ 6 ତାରିଖରେ ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟର ଟଙ୍କା। ଆଉ ତାପରେ ପୁଣି ଦିନକ ପରେ ଆଉ ଥରେ ମିଳିବ ସୁଭଦ୍ରା ଟଙ୍କା। ମାତ୍ର 3 ଦିନ ଭିତରେ ଦୁଇ ଦୁଇ ଥର ଟଙ୍କା ପାଇବେ ହିତାଧିକାରୀ, ଅର୍ଥାତ୍ 10,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଏନେଇ ସିଏମ୍ଓ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଟ୍ୱିଟ୍ରେ ଉଲ୍ଲେଖ ରହିଛି ଯେ ପ୍ରତିଶ୍ରୁତି ପୂରଣ ହେଉଛି। ମହିଳାଙ୍କ ସୁବିଧା ପାଇଁ ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଯୋଜନାର ସହାୟତା ରାଶି ମିଳିବାକୁ ଯାଉଛି। ଚଳିତ ମାର୍ଚ୍ଚ 6 ତାରିଖରେ ପ୍ରଥମ କିସ୍ତି ଏବଂ ମାର୍ଚ୍ଚ 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ। ତାମାନେ ଯେଉଁମାନେ ବି ନୂଆ କରି ଆପ୍ଲାଏ କରିଛନ୍ତି, ସେମାନଙ୍କୁ ପୁରାପୁରି 10,000 ଟଙ୍କା ଆକାଉଣ୍ଟରେ ପ୍ରଦାନ କରାଯିବ ଏବଂ ଯେଉଁମାନେ ଆଗରୁ ଥରୁଟିଏ ଲେଖାଏଁ ସୁଭଦ୍ରା ଯୋଜନାର କିସ୍ତି ପାଇଥିଲେ, ସେମାନଙ୍କୁ ଏଥର 8 ତାରିଖରେ ମିଳିବ 5000 ଟଙ୍କା। ଏହାଦ୍ୱାରା 1 କୋଟିରୁ ଅଧିକ ହିତାଧିକାରୀ ଏଥର ଉପକୃତ ହେବେ। ତା ସହିତ ଆଉ ଏକ ଘୋଷଣା ମଧ୍ୟ ଜାରି କରିଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ଯେ ମାର୍ଚ୍ଚ 31 ତାରିଖ ସୁଭଦ୍ରା ଯୋଜନାର ଆପ୍ଲାଏ କରିବାର ଡେଡ଼ଲାଇନ୍ ପରେ ଆପଣମାନେ ଆଉ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିପାରିବେ ନାହିଁ। ଏହି ତାରିଖ ମଧ୍ୟରେ ଆବେଦନ କରିଥିଲେ ତିନିଟି କିସ୍ତି ଟଙ୍କା ଏକାବେଳେ ଆପଣମାନେ ପାଇପାରିବେ। ଏଥର ପାଇଁ ସୁଭଦ୍ରା ଆବେଦନର ଶେଷ ତାରିଖ ରହିଛି। ଯେଉଁମାନେ ବି ନୂଆ କରି ଏଥର ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍ତି, ସେମାନେ ଏବେ ଖୁସି ହୋଇଯାଆନ୍ତୁ। ସେମାନଙ୍କ ଆକାଉଣ୍ଟକୁ ଆସିବ 5-5 ହଜାର କରି 10,000 ଟଙ୍କା ଏବଂ ଯେଉଁମାନେ ପୁରୁଣା, ସେମାନଙ୍କ ଆକାଉଣ୍ଟକୁ ମାତ୍ର 5000 ଟଙ୍କା ଟ୍ରାନ୍ସଫର କରାଯିବ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡ ସର୍କଲକୁ ଭିଡ଼ିଓଟି ସେୟାର କରିନିଅନ୍ତୁ।